ଗୋପାଳ ବାବୁ, ଆପଣ ଯୋଉ କହୁଥିଲେ ସକ୍ସେସ ର ପ୍ରୋସିଜିଅର ବା ଷ୍ଟେପ୍ସ କିଛି ଅଛି, ତ ସେ ପ୍ରୋସିଜିଅର କଣ? ଆମେ ସେଟାକୁ କେମିତି ଫଲୋ କରିପାରିବା ଆମ ଲାଇଫରେ?
ସକ୍ସେସ୍, ମୁଁ ପ୍ରଥମରୁ କହିଛି ଆପଣଙ୍କୁ ଯେ ସକ୍ସେସ୍ ହେଉଛି ଗୋଟେ ଜର୍ଣ୍ଣି, ଗୋଟେ ପ୍ରୋସେସ୍। ତ ଏଇ ପ୍ରୋସେସ୍ ଭିତରେ ଆମକୁ କିଛି ଜିନିଷ କରିବାକୁ ପଡ଼ିବ ଆଉ କିଛି ଜିନିଷକୁ ଆମ ହ୍ୟାବିଟ୍ସରୁ ବାହାର କରିବାକୁ ପଡ଼ିବ। ଆମେ ଆଜି ଯାଏଁ ଯାହା କରୁଥିଲେ, କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ତ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମର ହ୍ୟାବିଟ୍ସ ବଦଳାଇବାକୁ ପଡ଼ିବ। ତା ଅର୍ଥ ଆମେ ଯାହା ଆଜି ଯାଏଁ କରୁଥିଲେ, ଯଦି ସେୟା କରିବା, ତାହେଲେ ଆମେ ଯାହା ପାଉଥିଲେ ସେୟା ପାଇବା। କିଛି ଯଦି ଆମେ ଲାଇଫରେ ଅଲଗା ପାଇବା ପାଇଁ ଚାହୁଁଛେ, ତାହେଲେ ଆମକୁ ଆମେ ଯାହା କରୁଥିଲେ ସେ ଧାରାରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ତ ସକ୍ସେସର ଯୋଉ ପ୍ରୋସିଜିଅର ଆପଣଙ୍କୁ ମୁଁ କହିଲି, ଆଚିଭମେଣ୍ଟ ପ୍ରୋସେସ ଯୋଉଟା ଅଛି, ମୁଁ ଆପଣଙ୍କୁ ପାଞ୍ଚଟା ଷ୍ଟେପରେ ବୁଝେଇକି କହିବି। ସେ ପାଞ୍ଚଟା ଜିନିଷ ଆମକୁ କରିବା ପାଇଁ ପଡ଼ିବ ଆମ ଲାଇଫରେ, 1, 2, 3, 4, 5। ସେଟାକୁ ଆମକୁ ଆଚିଭମେଣ୍ଟ ପ୍ରୋସେସ କୁହାଯାଏ। କୌଣସି ଗୋଟେ ଜିନିଷ ପ୍ରାପ୍ତି କରିବା ପାଇଁ, କୌଣସି ଜିନିଷର ସଫଳତା ପାଇଁ ଗୋଟେ ପ୍ରୋସେସ ଅଛି। ସେ ପ୍ରୋସେସର ସର୍ବପ୍ରଥମ ଜିନିଷ ହଉଛି ଡ୍ରିମ୍, ଆମ ସ୍ୱପ୍ନ। ସ୍ୱପ୍ନରୁ ହିଁ ସବୁ କିଛି ଆରମ୍ଭ। ସ୍ୱପ୍ନ ହିଁ ଆମକୁ ଅଲ୍ଟିମେଟ ସକ୍ସେସରେ ପହଞ୍ଚିବା ପାଇଁ ହେଲ୍ପ କରିବ। ଆମ ସ୍ୱପ୍ନ କ'ଣ? ଆଗେ ସ୍ୱପ୍ନ କ'ଣ ବୁଝିବା। ସ୍ୱପ୍ନ ହଉଛି ଆମେ ଡ୍ରିମ୍ ବୋଲି କୁହନ୍ତି। ତ ଆମ ଲାଇଫରେ ଡ୍ରିମ୍ କ'ଣ? ତା ଅର୍ଥ ହଉଛି ଆମେ କ'ଣ ଚାହୁଁଛେ ଲାଇଫରେ, କୌଣସି ବି କ୍ଷେତ୍ରରେ ହଉ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଜୀବନର ଛଅଟା କ୍ଷେତ୍ର ଅଛି। ଆମେ ସେ କ୍ଷେତ୍ରରେ କ୍ୟାରିୟର ହଉ, ୱେଲ୍ଥ ହଉ, ହେଲ୍ଥ ହଉ, ଆମେ ଆକ୍ଚୁଆଲି ସବୁ କ୍ଷେତ୍ରରେ ଆମ ଜୀବନରେ ଆମେ କ'ଣ ଚାହୁଁଛେ, ଆମେ ଯେତେବେଳେ ଯାଇ ଜାଣିନେ, ନିଜେ କ୍ଲିଅର ନୁହନ୍ତି। ଆଜି ସକ୍ସେସଫୁଲ ଲୋକ ଆଉ ଅନସକ୍ସେସଫୁଲ ଲୋକଙ୍କ ଭିତରେ ଫରକ ହଉଛି, ଦୁଇ ଜଣ ଯାକ ଚାହୁଁଛନ୍ତି ସକ୍ସେସ ହବା ପାଇଁ, କିନ୍ତୁ ଫରକ ହଉଛି ଯିଏ ସକ୍ସେସ ହଉଛନ୍ତି ବା ଯିଏ ଡ୍ରିମ୍ ଫୁଲଫିଲ କରୁଛନ୍ତି, they know what they want in their life. ସେମାନେ ଜାଣିଛନ୍ତି ତାଙ୍କ ଜୀବନରେ ତାଙ୍କୁ କ'ଣ ଦରକାର, ଭେରି ଭେରି କ୍ଲିଅର ଯେ ମୁଁ ଏୟା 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 ଜିନିଷ ଚାହୁଁଛି। ଆଉ ଯେଉଁମାନେ ସକ୍ସେସ ହେଇପାରୁନାହାନ୍ତି ଲାଇଫରେ, ସେମାନଙ୍କର ପ୍ରୋବ୍ଲେମ ହଉଛି ସେମାନେ କ'ଣ ଚାହୁଁଛନ୍ତି ପୁରା କ୍ଲିଅର ନୁହଁ। ସେଥିରେ କୋଉଠି ନା କୋଉଠି ଡାଉଟ, କିନ୍ତୁ, ପରନ୍ତୁ, ବଟ୍, if ଏସବୁ ରହିଯାଇଛି ତାଙ୍କ ଲାଇଫ। ସେଥିପାଇଁ ସ୍ୱପ୍ନ କ'ଣ, ମୁଁ ଜୀବନରେ କ'ଣ ଚାହୁଁଛି, ପ୍ରଥମ କାମ ହଉଛି ବସିକି କାଗଜରେ ଲେଖିବାକୁ ପଡିବ ମୋ ଲାଇଫରେ କ'ଣ ମୁଁ ଚାହୁଁଛି, what are my dreams, ମୁଁ ଲାଇଫରେ କ'ଣ ଚାହୁଁଛି। 1, 2, 3, 4, 5, 6 ଲେଖନ୍ତୁ। ଲେଖିଲା ବେଳେ ଭାବିବେନି ଏଇଟା ମୋ ଲାଇଫରେ ହବ କି ନାହିଁ। ଆମେ ବହୁତ ସମୟରେ ପ୍ରି ଜଜ୍ କରନ୍ତି। ଆମେ ଚାହୁଁଛେ ଏଇଆ, କିନ୍ତୁ ଆମେ ନିଜକୁ ନିଜେ ପୁଣି କାଟି ଦିଅନ୍ତି, ନା ନା, ଏଇଟା କ'ଣ ମୋର ହେଇପାରିବ? ଏତେ ବର୍ଷ ହେଲା ମୁଁ କରୁଛି, ଏଇଟା ହେଇନି, ଏଇଟା କ'ଣ ହବ? ଏଇଟା କ'ଣ ସମ୍ଭବ? ମୁଁ କ'ଣ ଏଇଆ ହେଇପାରିବି? ଏ ସବୁ ମାଇଣ୍ଡରୁ କାଢି ଦିଅନ୍ତୁ। ପ୍ରଥମ କାମ ହେଲା କ'ଣ ଚାହୁଁଛି ଲେଖିବି। First step of success, write down your dreams. Write down what you want in your life. ପାଞ୍ଚଟା, 10ଟା, 15ଟା, 20ଟା। ଗୋଟେ ବଢିଆ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି, ଆପଣଙ୍କୁ ଗୋଟେ we ବତେଇବି ଯୋଉଥିରେ ଆପଣ ବହୁତ ଇଜି ହବ ଆପଣ ଲାଇଫରେ କଣ ଚାହୁଁଛନ୍ତି ବାହାର କରିବା ପାଇଁ। ଆପଣ ଭାବନ୍ତୁ, ଯଦି ଆପଣଙ୍କ ପାଖରେ ସମୟର ଅସୁବିଧା ନଥାନ୍ତା, ଆପଣଙ୍କ ପାଖରେ ପଇସାର ଅସୁବିଧା ନଥାନ୍ତା, ଆପଣଙ୍କ ପାଖରେ ସିକ୍ୟୁରିଟିର ପ୍ରୋବ୍ଲେମ ନଥାନ୍ତା, ଆପଣଙ୍କୁ କାଲି ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ତାହେଲେ ଆପଣ ଆପଣଙ୍କର ଜୀବନଟାକୁ କେମିତି କରିଥାନ୍ତେ? ଆପଣ ଜୀବନରେ କଣ ପାଇବା ପାଇଁ ଚାହିଁଥାନ୍ତେ? କଣ ହବା ପାଇଁ ଚାହିଁଥାନ୍ତେ? କଣ ଦବା ପାଇଁ ଚାହିଁଥାନ୍ତେ? ଆଉ ଗୋଟେ ଉପାୟ ଆପଣଙ୍କୁ ବତଉଛି। ଆପଣ ଯଦି ଭଗବତ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯୋଉ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଭାବନ୍ତୁ ସେ ଆପଣଙ୍କ ଆଗରେ ଠିଆ ହେଇଛନ୍ତି ଆଉ ସେ ଆପଣଙ୍କୁ କହୁଛନ୍ତି ଯେ ମତେ କହ, କାଲି ମୁଁ ଏତିକି ବେଳକୁ ଆସିବି, ତୁ ଗୋଟେ କାଗଜରେ ଲେଖିକି ରଖ ତୁ କଣ ଚାହୁଁଛୁ, ମୁଁ ଆସିବି, ତଥାସ୍ତୁ କରିଦେବି, ତୋ ଲାଇଫରେ ସେସବୁ ହେଇଯିବ। ତାହେଲେ ଆଜି ରାତିରେ ଆପଣ କେତେଟା ପଏଣ୍ଟ ଲେଖିବେ? ଆପଣ ଭାବନ୍ତୁ ଯେ ଯାହା ଚାହୁଁଛନ୍ତି, ଯାହା ଲେଖିବେ, ଆପଣଙ୍କର ସେଟା ତଥାସ୍ତୁ ହବ। କଣ ଚାହୁଁଛନ୍ତି ଲେଖନ୍ତୁ। That is your dream. Write down your dreams first. Then principles ଅଛି। ସେକେଣ୍ଡ ପ୍ରିନ୍ସିପଲ ହଉଛି ସବୁବେଳେ ଭିଜୁଆଲାଇଜେସନଟା ମାଇଣ୍ଡରେ ବହୁତ ତାର ଇନଫ୍ଲୁଏନ୍ସ ଅଛି। ଆମେ ଯେତେବେଳେ ଆଖିରେ କିଛି ଗୋଟେ ଦେଖନ୍ତି, ସେଟା ମାଇଣ୍ଡରେ ବହୁତ ଇନଫ୍ଲୁଏନ୍ସ କରାଏ, ମାଇଣ୍ଡକୁ ବହୁତ ଆଗକୁ ଯିବା ପାଇଁ ଫୋର୍ସ ଦିଏ। ସେଥିପାଇଁ ଆପଣ ଚାହୁଁଛନ୍ତି, ସପୋଜ ଆପଣ ଜଣେ ଷ୍ଟୁଡେଣ୍ଟ ଚାହୁଁଛି ଡକ୍ଟର ହେବା ପାଇଁ, ମୁଁ ତାକୁ ଆଡଭାଇସ୍ କରିବି, ଲାଜ କରିବାର କିଛି ନାହିଁ। ଶୁଣିଲେ ଆପଣଙ୍କୁ ଲାଗିବ, ଆପଣମାନେ ହସିବେ, ବଟ୍ ପ୍ରିନ୍ସିପଲ is principal. ହସନ୍ତୁ ପଛେ, ଷ୍ଟୁଡିଓକୁ ଯାଆନ୍ତୁ। ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଷ୍ଟୁଡିଓକୁ ଯାଆନ୍ତୁ, କାହାଠୁ ଗୋଟେ ଡକ୍ଟରଙ୍କର ଯାହା ଯାହା ଅଛି, ଷ୍ଟେଥୋ, ଆପଣଙ୍କର ଆପ୍ରନ୍ ଉଧାରରେ ନେଇକି ଆସନ୍ତୁ, ପିନ୍ଧନ୍ତୁ ତାକୁ, ଠିଆ ହେଇକି ଫଟୋ ଉଠାନ୍ତୁ। You should look like a doctor. ଆପଣ ଓକିଲ ହେବା ପାଇଁ ଚାହୁଁଛନ୍ତି, ଓକିଲର ଡ୍ରେସ୍ କୋଉଠୁ ଗୋଟେ ଆଣନ୍ତୁ, ଷ୍ଟୁଡିଓକୁ ଯାଆନ୍ତୁ, ତାଙ୍କ ପାଖରେ ଥିବ, ପିନ୍ଧନ୍ତୁ, ଫଟୋ ଉଠାନ୍ତୁ। ଆପଣ ଗୋଟେ କାର କିଣିବା ପାଇଁ ଚାହୁଁଛନ୍ତି, ସୋରୁମକୁ ଯାଆନ୍ତୁ, କାରର ସିଟ୍ରେ, ଡ୍ରାଇଭିଂ ସିଟ୍ରେ ହ୍ୱିଲ୍ ଧରିକି ବସିକି ଫଟୋ ଉଠାନ୍ତୁ ଆଉ ସେ ଫଟୋ ଆଣିକି ଆପଣଙ୍କର ଘରେ ମାରନ୍ତୁ, ଆଖି ଆଗରେ ମାରନ୍ତୁ, ଦିନରେ 100 ଥର ସେଇଟାକୁ ଦେଖନ୍ତୁ। ଭିଜୁଆଲାଇଜେସନର ବହୁତ ପାୱାର ଅଛି, it works. Number 2, ଯାହା ଚାହୁଁଛନ୍ତି, "I am a doctor by this year" ଲେଖନ୍ତୁ ଗୋଟେ କାଗଜରେ ବଡ ବଡ ହ୍ୟାଣ୍ଡରାଇଟିଂରେ ଆଉ ନିଜ ଘରେ, ନିଜ ବେଡରୁମରେ, ନିଜର ଷ୍ଟଡି ଟେବୁଲ ଆଗରେ ମାରନ୍ତୁ। ରିଟିନ୍ ଡ୍ରିମ୍ସ, ବହୁତ ପାୱାର ଅଛି written dreams. "I am a doctor, I want to be a doctor" ଲେଖିବେନି। "I am a doctor by 2028, 2029. I am a very very successful doctor." Doctor ଯୋଉ ଫଟୋଟା ଉଠେଇଛନ୍ତି, ସେଟା ମାରନ୍ତୁ, ତା ତଳେ ଆପଣଙ୍କ ନାଁ ଲେଖନ୍ତୁ, doctor such and such. Put it in your front, ଯୋଉଠି ଆପଣ ଦେଖିପାରିବେ, ଆପଣ ବେଡରୁମରେ, ଆପଣଙ୍କର ଷ୍ଟଡି ଟେବୁଲ ଆଗରେ। ଆମେ ଲାଇଫରେ ଯାହା ଚାହୁଁଛେ, ସେଇଟାକୁ ଆମେ ଆଖି ଆଗରେ ମାରିବା, ଆଖି ଆଗରେ ଲେଖିବା। ଆଣ୍ଡ ନମ୍ବର 3, ସବୁବେଳେ ସେଇଟା ନିଜକୁ ନିଜେ କୁହନ୍ତୁ। That is called mind programming or auto suggestion. ବହୁତ ପାୱାରଫୁଲ ଟେକ୍ନିକ ସେଟା। "I am a doctor, I am a doctor by 2028 or 2029," whatever ଯୋଉଟା ଆପଣଙ୍କୁ ସୁଟ୍ କରୁଛି ଯୋଉ ଇଏ। "I am a doctor, I am a doctor, I am a very successful doctor. I am securing 95% in my exam." ଯାହା ଆପଣ ଚାହୁଁଛନ୍ତି। "I am a successful businessman, I am a successful engineer, I am a successful teacher." Whatever you want, speak to yourself. ଯାହା ଚାହୁଁଛେ ଆପଣ କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କର ସ୍ୱପ୍ନ, identification of your dream, crystallization of your dream is very very important in your life. ସେଇଥିପାଇଁ ଆମର ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ସବୁବେଳେ କୁହନ୍ତି, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ। ସେ ସ୍ୱପ୍ନ ଉପରେ ତାଙ୍କ ସାରା ଲାଇଫ ସ୍ୱପ୍ନ ଉପରେ କହୁଛନ୍ତି। Dream is the most powerful component for your success.